କକରୋଚ ଜନତା ପାର୍ଟି ଶବ୍ଦଟି ଇଏ ଏକ ପଲିଟିକାଲ ଏକ ନିକନେମ୍ ହେଇପାରେ, ଏକ ରାଜନୈତିକ ଦଳ ନୁହେଁ, ସମସ୍ତେ ଜାଣିପାରନ୍ତି। ଏହାକୁ ନିକନେମ୍ ଭାବରେ ବା ରେଫରେନ୍ସ ଭାବରେ ବ୍ୟବହାର କରାଯାଉଥାଇପାରେ, କିନ୍ତୁ ବିଶ୍ଳେଷଣ ଯଦି କରିବେ, ତାକୁ ଯଦି ଆନାଲିସିସ୍ କରିବେ, ତାହେଲେ ଇଏ ଦେଖିବେ କି ଅପୋଜିସନ ଆକ୍ଚୁଆଲି ମୋମେଣ୍ଟମ୍ ପାଉଛି। କାରଣ ଅପୋଜିସନର ମୋମେଣ୍ଟମ୍ ଇଏ ହଠାତ୍ ଏମିତି ସ୍ଲୋଗାନରେ ବଢ଼େ ନାହିଁ, ଇଏ ଗୋଟେ ପ୍ୟାଟର୍ନରେ ବଢ଼େ ଆଜ୍ଞା। ଠିକ୍ ମନେ ରଖିଥିବେ, ଯେତେବେଳେ ଆନ୍ନା ହଜାରେ ଆସିଥିଲା, ଇଏ ଗୋଟେ ପ୍ୟାଟର୍ନରେ ବଢ଼ିଥିଲା। କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି କ୍ରାଇସିସ୍, କିଛି ଇସ୍ୟୁକୁ ଫେସ୍ କରୁଥିବ, ଯୋଉଟାକି ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଥିବ, ଇଏ ସେତିକି ବେଳେ ଗୋଟେ ପ୍ୟାଟର୍ନ ତିଆରି ହେବ। ଇଏ ହେଉଛି ଷ୍ଟେଜ୍ ୱାନ୍, ଯେତେବେଳେ କି ଶିକ୍ଷାକୁ ନେଇକି, ପରୀକ୍ଷାକୁ ନେଇକି ଏ ଇସ୍ୟୁଟା ବଡ଼ ହେଲାଣି। ସେକେଣ୍ଡ ହେଉଛି ଅପୋଜିସନ ବା ବିରୋଧୀ ଏହାକୁ ନେଇକି ଏକ ଭାବନାତ୍ମକ ସ୍ତରରେ ଗୋଟେ ମୁଦ୍ଦା, ସ୍ଲୋଗାନଟେ ତିଆରି କରିଦେବେ, ଇମୋସନାଲ ଫ୍ରେମିଂ କରିଦେବେ, ଯାହାକି ଏବେ ଆରାମସେ ଆରମ୍ଭ ହେଲାଣି। ଅପୋଜିସନ ଏହାକୁ ନେଇକି ଇମୋସନାଲ ଫ୍ରେମିଂ କଲାଣି, ସ୍ଲୋଗାନିୟରିଂ କରିବାରେ, ଏହାକୁ ମୁଦ୍ଦା ତିଆରି କରିବାରେ। ତିନି ହେଉଛି ଯେ ସୋସିଆଲ ମିଡ଼ିଆ ଯେଉଁ ରହିଛି, ଇଏ ଲୋକଙ୍କର ଫ୍ରଷ୍ଟ୍ରେସନକୁ ଏକଦମ ବଢ଼େଇ ଦେବ, ଯାହାକି ଆପଣ ଦେଖନ୍ତୁ, ରିଲ୍, ସର୍ଟସ୍, ୟୁଟ୍ୟୁବ, ଯାହା ଯାହା ଲିଙ୍କଡିନ୍, ଯାହା ଆପଣ ଦେଖିବେ, ଇଏ ପୁରା ଏ ଇସ୍ୟୁଟାକୁ ବଢ଼େଇବାର ଲାଗିଛି ଚାରିଆଡ଼େ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଗଭର୍ଣ୍ଣମେଣ୍ଟ ଏ ସବୁ କଥାକୁ, ଏ ଭେକ୍ୟୁମକୁ ପୁରା କରିବାରେ ଯେତେବେଳେ ବିଳମ୍ବ କରୁଥିବ, ଇଏ ଗୋଟେ ପ୍ୟାଟର୍ନର ଲକ୍ଷଣ। ଯେତେବେଳେ ଆନ୍ନା ହଜାରେ ଲୋକପାଳ କଥା କହିଲେ, ସରକାର ଚୁପ୍ ବସିଲେ, ଭେକ୍ୟୁମ୍ ତିଆରି ହେଲା, ଅପୋଜିସନ ମାଡ଼ି ବସିଲେ, ଆଉ ନରେନ୍ଦ୍ର ମୋଦି, ବିଜେପି ଆରାମସେ ଆସିପାରିଲେ 2014 ମସିହାରେ ସେତେବେଳେ। ଏବେ ଅପୋଜିସନ କ'ଣ କରୁଛି ଯେ ଅପୋଜିସନ ଏବେ ନେରେଟିଭ୍ସକୁ ନିଜ ଆଡ଼ିକି ନେଇଗଲାଣି। ପଲିଟିକାଲ ଭେକ୍ୟୁମ୍ ଯେଉଁ ତିଆରି ହେଲାଣି, ଇଏ ଏବେ ତିଆରି କରୁଛି କ'ଣ ନା ଇଏ ନୂଆ ନେରେଟିଭ୍ସ ତିଆରି କରୁଛି ନରେନ୍ଦ୍ର ମୋଦି ଆଉ ଏନଡିଏ ଆଉ ସରକାର ବିରୋଧରେ। ଧର୍ମେନ୍ଦ୍ର ପ୍ରଧାନ ପୁରା ବ୍ୟାକଫୁଟ୍ ରହିଛନ୍ତି। ତେଣୁ ଏଇ ଯେଉଁ ନୀରବତା ଏବେ ଜବରଦସ୍ତ କ୍ଷୟକ୍ଷତି ପହଞ୍ଚେଇବା ଅବସ୍ଥାରେ ପହଞ୍ଚିଲାଣି ଏନଡିଏ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଯଦି ରୁଲିଂ ପାର୍ଟି ଆଉ ତାର କମ୍ୟୁନିକେସନ ଯଦି ୱିକ୍ ରହିବ, ଅପୋଜିସନ ସବୁବେଳେ ନିଜ ନାରେଟିଭ୍ସକୁ ଆହୁରି ଶକ୍ତିଶାଳୀ କରି ଖସିଯିବେ। ଏଇ ଜାଗାରେ ରୁଲିଂ ପାର୍ଟି ବା ରୁଲିଂ ଆଲାଏନ୍ସ, ଏନଡିଏ କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ଏପର୍ଯ୍ୟନ୍ତ ନିଜର କମ୍ୟୁନିକେସନ ଜବରଦସ୍ତ କରିପାରୁନାହାନ୍ତି। ଯେଉଁମାନେ ଏଥିରେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଏହାକୁ ନେଇକି ଉତ୍କ୍ଷିପ୍ତ ଅଛନ୍ତି, ଏମାନଙ୍କ ପାଖରେ ସରକାରର କୌଣସି ପହଞ୍ଚି ପାରୁନି, ଠିକ୍ କମ୍ୟୁନିକେସନ ପହଞ୍ଚି ପାରୁନି। ତେଣୁ ଏବେ କଥା ଉଠୁଛି ଯେ କାହିଁକି ଡିଲେ is politically deadly. ଯେତେ ବିଳମ୍ବ କରିବେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଇଏ ତାଙ୍କ ପାଇଁ କଷ୍ଟଲି ହେବ ବା ବିପଦପୂର୍ଣ୍ଣ ହେବ। ତାର କାରଣ ହେଉଛି ଯେ ଏଇ ଯେଉଁ ଆକ୍ରୋଶଟେ ତିଆରି ହେଇଯାଇଛି, ଇଏ ଆକ୍ରୋଶ ଏବେ କ'ଣ ହେଉଛି, ଗୁଣନ ହେଇକି ଯାଉଛି, ମିଶାଣ ହେଉନାହିଁ। ଯେଭଳି ଭାବରେ ଚାରିଆଡ଼ୁ ଲୋକ ଆସିଲେଣି, କିଏ କିଛି ବୁଝିନାହାନ୍ତି ଏଥିରେ, କିଏ ପରୀକ୍ଷା ଯିଏ ନ ଦେବା ଲୋକ ବେଶୀ ପଶିଲେଣି, ପଚାରିଲେ ବି କହିପାରୁନାହାନ୍ତି। କ'ଣ କହୁଛନ୍ତି ନା ଭ୍ରଷ୍ଟାଚାର ବଢ଼ିଲାଣି। ଏଇଥିପାଇଁ କି ଭେକ୍ୟୁମଟେ ବିରାଟ ବଡ଼ ତିଆରି ହେଇଛି ଆଉ ପ୍ୟାଟର୍ନଟେ ତିଆରି ହେଇଗଲାଣି ଏ ସରକାର ବିରୋଧରେ ଦାନା ଧରିବା ପାଇଁ। ତେଣୁ କଥା ଉଠୁଛି ଯେ କାହିଁକି ଉତ୍ତରଟେ ଆସୁନାହିଁ? ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ନରେନ୍ଦ୍ର ମୋଦିଙ୍କର ନିରବତା କୁହନ୍ତୁ, ଏଭ୍ରିବଡି is asking ଯେ କାହିଁକି ନରେନ୍ଦ୍ର ମୋଦି ସବୁ କଥାରେ ମୁହଁ ଫିଟଉଛନ୍ତି, କିନ୍ତୁ ଯେତେବେଳେ ପୁରା ଦେଶର ଯୁବା ଛାତ୍ରଛାତ୍ରୀ ଚାହୁଁଛନ୍ତି, ସେ ନୀରବ କାହିଁକି ରହୁଛନ୍ତି? ୟାର ଫାଇଦା ଅପୋଜିସନର ନେରେଟିଭ୍ସକୁ ଗଲାଣି। ଏଇଥିପାଇଁ କି ସେମାନେ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଆମକୁ କେୟାର କରୁନାହାନ୍ତି, ଆମ ପ୍ରତି ସେ କନସର୍ନ ନାହାନ୍ତି। ଆଉ ୟାର ଠିକ୍ ଫାଇଦା ନେଉଛି ସୋସିଆଲ ମିଡ଼ିଆ ଆଉ ତାର ଯେଉଁ ପ୍ୟାଟର୍ନ ବା ତାର ନାରେଟିଭ୍ସ ଏହାକୁ ଆହୁରି ମଲ୍ଟିପ୍ଲାଏ କରୁଛି। ତେଣୁ ଜେନ୍ଜିର ଯେଉଁ ଇନଫର୍ମେସନ୍ ଇକୋସିଷ୍ଟମ ରହିଛି, ଇଏ ପୁରା ସୋସିଆଲ ମିଡ଼ିଆରୁ ଆସୁଛି। ଇଏ ସିରିୟସଲି କିଛି ଭାବନ୍ତିନି। ତେଣୁ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲେ, ସର୍ଟସ୍ ଦେଖିଲେ, ମିମ୍ସ ଦେଖିଲେ, ଇନଫ୍ଲୁଏନ୍ସର ମାନେ କ'ଣ ଗପୁଛନ୍ତି ତାକୁ ଦେଖିଲେ, ତେଣୁ ତାକୁ ନେଇକି ତାଙ୍କର କମେଣ୍ଟ୍ରିଟେ ତିଆରି କରିଦେଲେ। ଆଉ ସେ ସବୁ ଏବେ ତିଆରି କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କର ସାଇଲେନ୍ସ ଆଉ ରାଜନୈତିକ ନେତୃତ୍ୱର ନୀରବତାକୁ କିଭଳି ଭାବରେ ସୋସିଆଲ ମିଡ଼ିଆ ଏଇଭଳି ଭାବରେ ଖେଳି ଚାଲିଛି ଆଉ କ୍ଷତି କରି ଚାଲିଛି। ତେଣୁ ଏବେ ସବୁଠୁ ବଡ଼ କଥା ହେଲା ଯେ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ବା ନରେନ୍ଦ୍ର ମୋଦି ଯେତେ ଦିନ ପର୍ଯ୍ୟନ୍ତ ଏଗ୍ରେସିଭଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଟେକ୍ସନ୍ ଦେଉଥିବେ, ଇଏ ମାମଲା ବଢ଼ିବ ବରଂ ଖସିବ ନାହିଁ। ଏବେ ମାମଲା ଏତେ ସଙ୍ଗୀନ ହେଇଯାଇଛି, ଯଦି କାହାକୁ ସେ ଅଭିଜିତ ଦୀପକେକୁ ଆରେଷ୍ଟ କରାଯାଉଛି ବା ଏମାନଙ୍କୁ ଚାପି ଦିଆଯାଉଛି, ଏମାନଙ୍କୁ ଯଦି ବିକ୍ଷୋଭ କରିବାକୁ ନ ଦିଆଯାଉଛି, ଇଏ ଆହୁରି ଏ ପ୍ୟାଟର୍ନ ନିଆଁ ଲାଗିଯିବ। ତେଣୁ ନାରେଟିଭ୍ସ ଆହୁରି ଷ୍ଟ୍ରଙ୍ଗ ହେବ। ତେଣୁ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଇଏ ଆହୁରି ଡ୍ୟାମେଜ୍ କରିବା ପୂର୍ବରୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ବା କିଛି ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଯଦି ନଥିଙ୍ଗ ଚେଞ୍ଜେସ୍ ୟା ଭିତରେ, ଏହା ଆହୁରି ବିପଦପୂର୍ଣ୍ଣ। ଏବେ ଆଉ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ସବୁଠାରୁ ବେଶୀ ବିପଜ୍ଜନକ କ'ଣ? କେଉଁ ଜିନିଷଟା ଏବେ ମୋଦିଙ୍କ ପାଇଁ, ତାଙ୍କ ସରକାର ପାଇଁ ସବୁଠାରୁ ବେଶୀ କ୍ଷତିକାରକ? କାରଣ ସବୁଠାରୁ ବଡ଼ ଡେଞ୍ଜର ବା ବିପଦ ଭୋଟ ଲସ୍ ନୁହଁ, ତାଠାରୁ ବଡ଼ ବିପଦ ହେଉଛି ଯେ ଯେତେ ଯାହା କୁହନ୍ତୁ, ନୋଟବନ୍ଦୀ ବିଫଳତା କୁହନ୍ତୁ, ଆର୍ଥିକ ସୁନାମି କୁହନ୍ତୁ, ଅପରେସନ ସିନ୍ଦୁର ହଠାତ୍ ଫେରି ଆସିବା କୁହନ୍ତୁ, ଇଏ ସବୁ ଯେତେ ଯାହା କୁହନ୍ତୁ, ଇଏ କିନ୍ତୁ ଆମେ ଯେଉଁ କଥା କହୁଛୁ, ରିଏଲ୍ ଡେଞ୍ଜର ଭୋଟ ଲସ୍ ନୁହଁ। ରିଏଲ୍ ଡେଞ୍ଜର ହେଉଛି ଏନ୍ଥୁଜିଆଜିମ୍ ଲସ୍। କାରଣ ନରେନ୍ଦ୍ର ମୋଦି ବିଜେପିକୁ ନେଇକି ସାରା ଦେଶରେ ଗୋଟେ ଏନ୍ଥୁଜିଆଜିମ୍ ଅଛି, ଏକ ବିଶ୍ୱାସ ଅଛି, ଯାହା ଉପରେ କି ନରେନ୍ଦ୍ର ମୋଦି ଲଗାତାର ତିନି ତିନି ଥର ଘୋଡ଼ା ଚଢ଼ି ସାରିଲେଣି। ତେଣୁ ଯେତେବେଳେ ଏନ୍ଥୁଜିଆଜିମ୍ ଲସ୍ ହୁଏ, ସେତେବେଳେ ଜାଣିବେ ଯେ ବାସ୍ତବରେ ଡେଞ୍ଜର ବିରାଟ ଆକାରରେ ବା ବିପଦ ବିରାଟ ଆକାରରେ ଘନଉଛି ବୋଲି। ଏ ପୁରା ଘଟଣାରେ ସବୁଠାରୁ ବଡ଼ ପଲିଟିକାଲ ଲେସନ୍ ଏହା ହେଇପାରେ, ଯେଉଁମାନେ ଏ ପଲିଟିକାଲ ସାଇନ୍ସର ଛାତ୍ର ଅଛନ୍ତି ବା ଏହାକୁ ପାଖରୁ ଦେଖୁଛନ୍ତି ପୁରା ଇସ୍ୟୁଟାକୁ, ତାହା ହେଉଛି ଯେ ଯୁବକ ମାନେ ଯେଉଁମାନେ ରାଜନୀତିରେ ଯୁବକଙ୍କର ପରସେପସନ୍ ଖୁବ୍ ଜଲ୍ଦି ବଦଳେ, ଫାଷ୍ଟର ଦେନ୍ ଇନଷ୍ଟିଟ୍ୟୁସନ୍। କିନ୍ତୁ ଯେତେବେଳେ ଭୋଟର୍ସ ନିଜ ଫ୍ୟୁଚରକୁ ଭାବେ କି ବିପଦରେ ଅଛି, ମୋର ଭବିଷ୍ୟତ ବିପଦରେ ଅଛି, ମୋର କିଛି ହେଉନାହିଁ, ସେତେବେଳେ ସିଏ ନିଜେ କମ୍ୟୁନିକେସନ୍ କରିବା ଆରମ୍ଭ କରେ, ସିଏ ନିଜେ ପାର୍ଟ ଅଫ୍ the ନେରେଟିଭ୍ସ ହେଇଯାଏ। ଏବେ ଯୁବକ ଆଉ ଛାତ୍ରଛାତ୍ରୀଙ୍କ କେସ୍ରେ ସେୟା ହେଇଛି। ଏମାନେ ସମସ୍ତେ ଭାବୁଛନ୍ତି ବୋଧ ହୁଏ ଆମମାନଙ୍କର ଭବିଷ୍ୟତ ଏବେ ବିପଦରେ ଅଛି, ଆମମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଏଇ ଜାଗାରେ କି ବାସ୍ତବର ବିପଦର ସାଇନ୍ ବା ଡେଞ୍ଜରର ୱାର୍ଣ୍ଣିଂ ସାଇନ୍ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯଦି ଡେଞ୍ଜର ସାଇନ୍କୁ ଦେଖିବେ ନାହିଁ, ତାହେଲେ ଇଏ ଯେଉଁ କାଳ୍ପନିକ ସ୍ତରରେ ତିଆରି ହେଇଛି ସିଜେପି, ଇଏ ବାସ୍ତବରେ ଏ କକରୋଚ ଜନତା ପାର୍ଟି କାହାର ନୁହଁ। ଇଏ ହେଉଛି ଭାରତବର୍ଷର ଯେତେ ଯୁବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କର ଫ୍ରଷ୍ଟ୍ରେସନ୍ ଆଉ ହତାଶାର ଏକ ସମ୍ମିଳିତ ବା କ୍ୟୁମୁଲେଟିଭ ଚେହେରା ହେଉଛି ସିଜେପି। ଇଏ ଆଗାମୀ ଦିନରେ ବହୁ କ୍ଷତି କରିପାରେ। ନମସ୍କାର।